ବାଲେଶ୍ୱର ସିମୁଳିଆ ବ୍ଲକର 11ଟି ପଞ୍ଚାୟତରେ ନିମ୍ନମାନର ଛତୁଆ ବଣ୍ଟାଯାଉଥିବା ଅଭିଯୋଗ। ଗର୍ଭବତୀ ଏବଂ ଶିଶୁଙ୍କୁ ନିମ୍ନମାନର ଛତୁଆ ବଣ୍ଟାଯାଉଥିବା ନେଇ ଅଭିଯୋଗ ହୋଇଛି। ସିମୁଳିଆ ବ୍ଲକରେ ଛତୁଆ ଯୋଗାଇ ଦେଉଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ଫୁଡ୍ ଲାଇସେନ୍ସ 6 ମାସ ହେବ ଶେଷ ହୋଇସାରିଛି। ଆଉ ଗତ 6 ମାସ ଧରି ଏହି ଗୋଷ୍ଠୀ ନିମ୍ନମାନର ଛତୁଆ ଯୋଗାଇ ଦେଉଥିବା ବିଧାନସଭାରେ ଉଠାଇଛନ୍ତି ସିମୁଳିଆ ବିଧାୟକ। ଏନେଇ ସ୍ଥାନୀୟ ଲୋକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ବି କରିଛନ୍ତି, ମାତ୍ର କିଛି ସୁଫଳ ମିଳିନି। ଏବେ ବି ସିମୁଳିଆରେ ନିମ୍ନମାନର ଛତୁଆ ମିଳୁଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା ପାଇଁ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଛତୁଆ ନିମ୍ନମାନର ହେବା ଇଏ ଅଭିଯୋଗ ଆଜି ପ୍ରଥମ ଥର ଆସିନି, ପୂର୍ବରୁ ଅନେକ ସ୍ଥାନରୁ ଏଭଳି ଅଭିଯୋଗ ଆସିଛି। ତ ବାଲେଶ୍ୱର ବା ସିମୁଳିଆ ବ୍ଲକର ଇଏ ଘଟଣା କ'ଣ?
ନିହାତି ଦେଖନ୍ତୁ, ଯେତେବେଳେ ଛତୁଆ ଶିଶୁ ଖାଉଛନ୍ତି, ଗର୍ଭବତୀ ଖାଉଛନ୍ତି ଏବଂ ନବଜାତ ଖାଉଛନ୍ତି, ଯାହାକି ପ୍ରସୂତି ଖାଉଛନ୍ତି, ଏହାକୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ଯେଉଁ ନିମ୍ନମାନର ଯେ ଅଭିଯୋଗ ଖାଲି ଏଠି ନୁହେଁ, ଏଠି ସରକାରୀ ତଥ୍ୟ କହୁଛି। ଏ ତଥ୍ୟ ଉପରେ ନଜର ପକାନ୍ତୁ। ଯେଉଁ ବାଲେଶ୍ୱରରେ ଯେଉଁ ସିମୁଳିଆ ଯେଉଁ ଏସ୍ଏଚ୍ଜିକୁ ଦିଆଯାଇଛି, ଲକ୍ଷ୍ମୀନାରାୟଣ ଗାଦି ଏସ୍ଏଚ୍ଜିକୁ ଯେଉଁ ଦିଆଯାଇଛି, ସେମାନେ ଛତୁଆ ବଣ୍ଟନ କରିବେ 11ଟି ପଞ୍ଚାୟତରେ ପ୍ରଡକ୍ସନ କରି। ତାଙ୍କର ରିନ୍ୟୁ ଯାହାକି ଫୁଡ ଲାଇସେନ୍ସର ତାରିଖ ସରିଗଲାଣି 1/6/2024ରୁ ଏବଂ ଆଜି ପର୍ଯ୍ୟନ୍ତ ଫୁଡ ଲାଇସେନ୍ସ ନାହିଁ ଏବଂ ଏତେ ଦିନ ଧରି ବିନା ଫୁଡ ଲାଇସେନ୍ସରେ ଚାଲିଛି ବର୍ତ୍ତମାନ ଏଇ ଯାହାକି ଛତୁଆ। ଏବଂ ତା ସହିତ ଇଏ ହେଉଛି ଦେଖନ୍ତୁ ସରକାରୀ ତଥ୍ୟ, ଯୋଉଥିରେ କି ପ୍ରତ୍ୟେକ ମାସର ଯୋଉ ନିୟମ ରହିଛି, ଛତୁଆ ଯେତେବେଳେ ତିଆରି ହୁଏ ସେତେବେଳେ ତାହା ପରୀକ୍ଷା ପାଇଁ ଯାଏ, ତାର ମାନ ନିର୍ଣ୍ଣୟ ପାଇଁ। ଏବଂ ପ୍ରତ୍ୟେକ ମାସ ଯଦି ଯୋଉ ଦେଖାଯିବ ଏଠି ମାର୍ଚ୍ଚ, ଏପ୍ରିଲ, ମେ ଏ ସବୁର ରିପୋର୍ଟ ଆସିଛି ସବଷ୍ଟାଣ୍ଡାର୍ଡ। ଇଏ ହେଉଛି ଅଭିଯୋଗ ପରେ ସରକାରୀ ରିପୋର୍ଟ, ଯାହାକି ନିମ୍ନମାନର ଛତୁଆ ବୋଲି। ଏବଂ ଇଏ 4 ମାସ ଧରି ଯିବା ପରେ ଇଏ ହେଉଛି ନିମ୍ନମାନର। ଖାଲି ଯେ ଏଇ ଗୋଟିଏ ଏସ୍ଏଚ୍ଜିରେ ନୁହେଁ, ଇଏ ଯଦି ଦସ୍ତାବିଜ ଆପଣ ନଜର ପକେଇବେ, ଇଏ ଦସ୍ତାବିଜ ହେଉଛି ସାରା ରାଜ୍ୟର 30ଟି ଜିଲ୍ଲାରେ କେତୋଟି ଯାହାକି ଛତୁଆ କେନ୍ଦ୍ର ନିମ୍ନମାନର ରହିଛି, କେତୋଟି ସ୍ଥାନରୁ ପରୀକ୍ଷା ହେଇଛି, ସମସ୍ତ ତଥ୍ୟ ଏଇଥିରେ ରହିଛି। ଏବଂ ବାଲେଶ୍ୱର ଜିଲ୍ଲାରେ ଯୋଉ ରହିଛି ତିନୋଟି ଯାହାକି ରିପୋର୍ଟ ଆସିଛି, ଏଇ ଯୋଉ ତିନୋଟି ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାର ତଥ୍ୟ କହୁଛି, ଇଏ ହେଉଛି ତିନୋଟି ଯାକ ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜିକୁ। ଏବଂ ଇଏ ଲିଷ୍ଟରେ ସବୁଠୁ ଆଗୁଆରେ ରହୁଛି କଳାହାଣ୍ଡି ଏବଂ ରାୟଗଡ଼ା। ତେବେ
ଆଉ ଗୋଟେ ବଡ଼ କଥା ହେଉଛି ସୁମନା, ଯେ କୁହାଯାଉଛି ପାଖାପାଖି 6 ମାସ
ମଧ୍ୟ
ଲାଇସେନ୍ସ ସରିଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଛତୁଆ ପ୍ରସ୍ତୁତ କରି ଦିଆଯାଉଛି। ୟାର ସତ୍ୟତା କେତେ?
ନିହାତି ଦେଖନ୍ତୁ, ଛତୁଆ ଯାହାକି ଲାଇସେନ୍ସ ନଥିବା କଥା ନିଜେ ସ୍ୱୀକାର ମଧ୍ୟ କରିଛନ୍ତି ଫୁଡ ସେଫ୍ଟି ଅଫିସର ଏବଂ ସେ ମଧ୍ୟ ଯିବା ପରେ ଲାଇସେନ୍ସ ନଥିବାରୁ ତାଙ୍କୁ 3000 ଟଙ୍କା ଜୋରିମାନା କରିଥିଲେ। କିନ୍ତୁ ଅଦ୍ୟାବଧି ଯାହାକି ଲାଇସେନ୍ସ ଆଜି ପର୍ଯ୍ୟନ୍ତ ନାହିଁ। ଏ ସଂକ୍ରାନ୍ତରେ ମୁଁ ଯାହାକି ସିଡିପିଓ ସିମୁଳିଆଙ୍କ ସହିତ ଗତକାଲି କଥା ହେଇଥିଲି ଏବଂ ସେ ଯୋଉ ଉତ୍ତର ରଖିଥିଲେ ନିଶ୍ଚିତ ଭାବରେ ତା ଆଶ୍ଚର୍ଯ୍ୟଜନକ, କାରଣ ସେ 2 ମାସ ହେଲା ମାତ୍ର ଜଏନ୍ କରିଥିବା କହିଛନ୍ତି ଏବଂ ଆସୁ ଆସୁ ସେ ସୁଭଦ୍ରା କାମରେ ବ୍ୟସ୍ତ ଥିଲେ ଏବଂ ସେ ମାଗିଛନ୍ତି ଆଉ ସେମାନଙ୍କ ପାଖରେ ଯାହାକି ଅଛି ଇସ୍ୟୁ ହେଇସାରିଛି, ସେମାନଙ୍କ ପାଖରେ ଲାଇସେନ୍ସ ମିଳିସାରିଛି, ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ନାହିଁ। ଅର୍ଥାତ୍ ଅବଧି ସରିବା ପରଠାରୁ ବିନା ଲାଇସେନ୍ସରେ ଚାଲିଛି ଏବଂ ଏ ବିନା ଲାଇସେନ୍ସରେ କିଭଳି ଭାବରେ ଛତୁଆ ଉତ୍ପାଦନ ହେଉଛି, ଇଏ ମାସେ କି 2 ମାସ ନୁହେଁ, 5 ମାସ ପୁରିଗଲାଣି ଏବଂ ଅଭିଯୋଗ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ହେଇଛି ଏବଂ ସରକାରୀ ଚିଠି ମଧ୍ୟ ଆସିଛି ଯେ ସାରା ରାଜ୍ୟର ଯୋଉ କଲେକ୍ଟରମାନଙ୍କୁ, ଜିଲ୍ଲାପାଳମାନଙ୍କୁ ସୂଚନା ଆସିଛି ଅର୍ଜେଣ୍ଟ ବେସ୍ରେ, ଜରୁରୀକାଳୀନ ସ୍ଥିତିରେ ଯେ ଯେଉଁମାନଙ୍କର ନିମ୍ନମାନର ଛତୁଆ ରହିଛି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ତାରିଖ ମଧ୍ୟ ଦିଆଯାଇଛି 31 ଅକ୍ଟୋବର 2024 ଏବଂ ସେ ତାରିଖ ପରେ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି ନୀରବ ରହିଛି, ଇଏ ହେଉଛି ଗୋଟେ
ବଡ଼ ପ୍ରଶ୍ନ ବୋଲି କୁହାଯାଇପାରେ ସୁମନା, ନିଶ୍ଚିତ ଭାବରେ। ଆଉ ଇଏ ଗୋଟିଏ ନିମ୍ନମାନର ଛତୁଆ ବଣ୍ଟାଯାଉଥିବା ଅଭିଯୋଗ ଭିତରେ ଲାଇସେନ୍ସ ର ଅବଧି ସରିଥିବା କଥା କୁହାଯାଉଛି। ବାରମ୍ବାର ବା 2-3 ମାସ 4 ମାସ ଧରି ନିମ୍ନମାନର ଛତୁଆ ଦେଉଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିବା ସତ୍ତ୍ୱେ କେମିତି ଏ ସଂସ୍ଥା ବା ଇଏ ଗୋଷ୍ଠୀ ଛତୁଆ ତିଆରି କରୁଥିଲେ ଏବଂ ଦେଉଥିଲେ, ତା ହେଉଛି ଦେଖିବାର କଥା। ଇଏ ପ୍ରଶ୍ନର ଉତ୍ତରକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସୁମନା ଆଲୋଚନା ପାଇଁ।